ଭୁବନେଶ୍ୱର ଶହୀଦନଗରରେ ଦିବ୍ୟାଙ୍ଗମାନଙ୍କ ପାଇଁ ସ୍ୱତନ୍ତ୍ର ପାର୍କ ଉଦ୍ଘାଟିତ। ସେନ୍ସ ମାଧ୍ୟମରେ ଖେଳକୁଦ କରିବାର ସୁଯୋଗ ଆଣିଛି ସେନ୍ସୋରି ପାର୍କ। ଦିବ୍ୟାଙ୍ଗମାନଙ୍କ ପାଇଁ ରାଜ୍ୟରେ ଏହା ହେଉଛି ପ୍ରଥମ ପାର୍କ। ଏଠାରେ ମାନସିକ ଶାରୀରିକ ଭାବେ ଭିନ୍ନକ୍ଷମ ପିଲା ସୁବିଧାରେ ଖେଳକୁଦ ସାଙ୍ଗକୁ ମନୋରଞ୍ଜନ ଓ ଥେରାପି ନେଇପାରିବେ। ଏପରିକି ପିଲାମାନେ ପଡ଼ିଲେ ବି ଆଘାତ ନ ହେବା ପାଇଁ ସମ୍ପୂର୍ଣ୍ଣ ପଡ଼ିଆରେ ସଫ୍ଟ ସିନ୍ଥେଟିକ୍ ଲାଇନିଂ ବିଛାଯାଇଛି। Wheel chair swing, two seater swing ଏବଂ bucket swing, musical pole, drum track, sound play, merry go round ଭଳି ଅନେକ ଉପକରଣ ରହିଛି। ଦୃଷ୍ଟିହୀନ ପିଲାଙ୍କ ପାଇଁ ବାଦ୍ୟଯନ୍ତ୍ର ସହ ବ୍ରେଲି କାନ୍ଥ ସହ ହ୍ୱିଲ୍ ଚେୟାର ଓ ଦୋଳି ବ୍ୟବସ୍ଥା ହୋଇଛି। 1 ଏକର ଜାଗାରେ 1 କୋଟି ଟଙ୍କା ବ୍ୟୟରେ ଏହା ନିର୍ମିତ ହୋଇଛି। 2018 ମସିହାରୁ ଏହି ପାର୍କ ନିର୍ମାଣ ଆରମ୍ଭ ହୋଇଥିଲା। ଗତ ଅଗଷ୍ଟରେ ଏହା ସମ୍ପୂର୍ଣ୍ଣ ହୋଇଥିଲା, କିନ୍ତୁ କୋଭିଡ ଯୋଗୁଁ ଏହା ଉଦ୍ଘାଟିତ ହୋଇପାରିନଥିଲା। ଭୁବନେଶ୍ୱର ସ୍ମାର୍ଟ ସିଟି ଲିମିଟେଡ୍ ଏହାର ଦାୟିତ୍ୱ ନେଇଥିବା ବେଳେ ଦିବ୍ୟାଙ୍ଗମାନେ ଏହି ପାର୍କର ମଜା ନେଇପାରିବେ ବୋଲି ଭିନ୍ନକ୍ଷମ ସଶକ୍ତିକରଣ ବିଭାଗର ମନ୍ତ୍ରୀ କହିଛନ୍ତି।
ଆମର ଯେଉଁ ଅଟିଷ୍ଟିକ୍ ପିଲା ହୁଅନ୍ତୁ ବା ମେଣ୍ଟାଲି
ସ୍ମାର୍ଟ ସିଟି ସଂସ୍ଥା ପକ୍ଷରୁ ଏବଂ ରାଜ୍ୟ ସରକାର ଭିନ୍ନକ୍ଷମ ସଶକ୍ତିକରଣ ବିଭାଗର ସହଯୋଗରେ ଇଏ ହେଇଛି। ଇଏ ନିଶ୍ଚିତ ଭାବେ ଏକ ଅଭିନବ ପ୍ରୟାସ। ଆମର ଯେଉଁ ଭିନ୍ନକ୍ଷମ ଭାଇମାନେ, ଭଉଣୀମାନେ ବା ଯେଉଁ ପିଲାମାନେ ଅଛନ୍ତି, ତାଙ୍କୁ ଯେଉଁ ଯେଉଁ ଜିନିଷ ଗୁଡ଼ିକ ସିଏ ତାଙ୍କ ଶୈଶବ ଅବସ୍ଥାରେ ବା ପରବର୍ତ୍ତୀ କାଳରେ ପହଞ୍ଚି ପାରୁନାହାନ୍ତି ବା ହଜେଇ ମାନେ ପାଇନାହାନ୍ତି, ଅନ୍ତତଃ ପକ୍ଷେ ଏ ପାର୍କଟି ତାହା ପୂରଣ କରିବ।
ଯେଉଁଥିରେ କି ଆଜି ଭିନ୍ନକ୍ଷମ ପିଲାମାନଙ୍କ ପାଇଁ ସେନ୍ସୋରି ପାର୍କ ହେଲା, ଯେଉଁଥିରେ ସେ ପିଲାମାନେ ସମସ୍ତ ସୁବିଧା ପାଇବେ ଖେଳିବା ପାଇଁ। ସବୁବେଳେ ତାଙ୍କ ମନରେ ଗୋଟେ ଥାଏ, ଦୁଃଖ ଥାଏ ଯେ ସେମାନେ ନର୍ମାଲ ପାର୍କରେ, ଯଦିଓ ଭୁବନେଶ୍ୱରର ପାର୍କ ଗୁଡ଼ିକ ମାନେ ଆକ୍ସେସେବଲ୍ କରାଯାଇଛି ଯେଉଁ ଯିବା ଆସିବା ପାଇଁ, କିନ୍ତୁ ଯଦି ଦେଖିବା ଅନେକ ପିଲା ଅଛନ୍ତି, ଅଟିଷ୍ଟିକ୍ ଚାଇଲ୍ଡ ଅଛନ୍ତି, ଆମର ଅନେକ ଯେଉଁ ମାନେ ମେଣ୍ଟାଲି ରିଟାର୍ଡେଡ଼ ପିଲା ଅଛନ୍ତି, ସେମାନଙ୍କ ଖେଳିବା ପାଇଁ ଅନେକ ସମୟରେ ଅସୁବିଧା ହେଇଥାଏ। ଆଉ ଏଇଠି ସେମାନଙ୍କର ଥେରାପି ପ୍ଲସ୍ ଖେଳ ମଧ୍ୟ, ଖେଳକୁଦ ମଧ୍ୟ ହେଇପାରିବ। ତେଣୁ ଏଇଟା ଗୋଟେ କେବଳ ଓଡ଼ିଶାରେ ନୁହେଁ, ଇଣ୍ଡିଆରେ ନୁହେଁ, ୱାର୍ଲଡର ଗୋଟେ ମାନେ ଯଦି ଦେଖିବା ନୂଆ ଜିନିଷ ହେଇଛି। ତେଣୁ ଆମ ସମସ୍ତଙ୍କ ପାଇଁ ଗୋଟେ ଖୁସି ଖବର।
ଉଦ୍ଘାଟନ କରିବେ। ଏଠି ଯେହେତୁ ଭିନ୍ନକ୍ଷମମାନେ ଆସିବେ, ସମସ୍ତଙ୍କ ସୁବିଧା ଦେଖିକି ପାର୍କଟା କରାହେଇଛି। ତେଣୁ ସବୁ ପ୍ରୋଭିଜନ୍ ହେଲା ପରେ ଆଜି ଉଦ୍ଘାଟନ କରାଗଲା। ସ୍ମାର୍ଟ ସିଟିର ପାଖାପାଖି କୋଟିଏ ଟଙ୍କା ଏଥିରେ ଖର୍ଚ୍ଚ ହେଇଛି ଏବଂ ଆପଣମାନେ ଜାଣି ଖୁସି ହେବେ ଯେ ଓଡ଼ିଶା କ'ଣ, ଭାରତବର୍ଷରେ ଏଇଟା ହେଉଛି ପ୍ରଥମ ପାର୍କ ଯେଉଁଟା ଭିନ୍ନକ୍ଷମ ଲୋକଙ୍କ ପାଇଁ ହେଇଛି। ଆଉ ଆମ ପ୍ରୋଜେକ୍ଟ ସବୁ ଯାହା ପ୍ରାୟ ଅଧାପନ୍ତରିଆ ହେଇ ପଡ଼ିକି ଥିଲା, ସବୁ ବର୍ତ୍ତମାନ 21 ମସିହାରେ ପ୍ରାୟ ସମସ୍ତ ଦ୍ରୁତ ଗତିରେ ଚାଲି ଆମେ 22 ମସିହାରେ ସ୍ମାର୍ଟ ସିଟିର ପ୍ରୋଜେକ୍ଟର ସମସ୍ତ ପ୍ରୋଜେକ୍ଟ ପ୍ରାୟ ବର୍ତ୍ତମାନ ଶେଷ ପର୍ଯ୍ୟାୟରେ।
ରାଜ୍ୟରେ ପ୍ରଥମ ଥର ପାଇଁ ଭୁବନେଶ୍ୱର ସ୍ମାର୍ଟ ସିଟି ଲିମିଟେଡ୍ରେ ଶହୀଦନଗରରେ ଆରମ୍ଭ ହୋଇଛି ସେନ୍ସୋରି ପାର୍କ। ଆଜି ଏହାର ଶୁଭ ଉଦ୍ଘାଟନ କରିଛନ୍ତି ଭିନ୍ନକ୍ଷମ ଓ ସଶକ୍ତିକରଣ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ଏବଂ ମେୟର ସୁଲୋଚନା ଦାସ। ଭିନ୍ନକ୍ଷମଙ୍କ ପାଇଁ ବିଭିନ୍ନ ପ୍ରକାର ବ୍ୟବସ୍ଥା କରାଯାଇଛି। ଏଇଟା ଦେଖନ୍ତୁ, ଏଭଳି ଏକ ଦୋଳି। ଏଇ ଦୋଳିରେ ହ୍ୱିଲ୍ ଚେୟାରରେ ଯେଉଁମାନେ ବସି ଆସିବେ, ସେମାନେ ହ୍ୱିଲ୍ ଚେୟାର ମାଧ୍ୟମରେ ଏ ଭିତରେ ବସିକିରି ଦୋଳି ଖେଳିପାରିବେ। ସେମାନେ ଦୋଳିର ମଜା ମଧ୍ୟ ନେଇପାରିବେ। ଏବଂ ଏଇ ଯେଉଁ ଚଟାଣ, ଯେଉଁ ଟର୍ଫ ପଡ଼ିଛି, ଏଇ ଟର୍ଫଟା ତଳେ ଚାଲି ପିଲାମାନେ ଅନୁଭବ କରିପାରିବେ। ଯେହେତୁ ଏଇଟା ବାଲି ନାହିଁ, ପିଲାମାନେ ଅନୁଭବ କରିପାରିବେ। ଯେଉଁ ଦିବ୍ୟାଙ୍ଗମାନେ ଆସିବେ, ଯେଉଁ ଅଟିଜିମ୍ ମାନେ ପିଲାମାନେ ଆସିବେ, ସେମାନେ ୟାକୁ ଫିଲ୍ କରିପାରିବେ। ଏବଂ ଯେଉଁ ଦିବ୍ୟାଙ୍ଗ ପିଲାମାନେ ଯେହେତୁ ସାଧାରଣ ପାର୍କରେ ବସିପାରନ୍ତି ନାହିଁ, ସେମାନଙ୍କ ପାଇଁ ଏଇ ଯେଉଁ ମୁଭିଂ ଚେୟାର ବସିକରି ସେମାନେ ମୁଭ୍ କରିପାରିବେ ଏବଂ ଏନ୍ଜୟ କରିପାରିବେ। କାହିଁକିନା ରାଜ୍ୟର ପ୍ରଥମ ଦିବ୍ୟାଙ୍ଗ ପାର୍କ ଯେହେତୁ ହେଇଛି, ତେଣୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଆପଣ ଦେଖନ୍ତୁ, ଯେଉଁମାନେ ଫିଲ୍ କରିପାରିବେନି, ମାନେ ଶବ୍ଦ ଶୁଣି, ଏଇ ଯେଉଁ ଶବ୍ଦଟିକି ଦେଖନ୍ତୁ ଆପଣ, ଏଇ ଶବ୍ଦଟିରୁ ହିଁ ସେମାନେ ଫିଲ୍ କରିବେ ଯେ କେଉଁ ପ୍ରକାର ଶବ୍ଦ ହେଉଛି। କାହିଁକିନା ସେମାନଙ୍କ ଆଖି ଦେଖାଯାଉଛି କିନ୍ତୁ କାନକୁ ଶୁଣାଯାଉନଥିବ, ସେମାନେ ଫିଲ୍ କରିପାରିବେ। ଏଇ ଡ୍ରମ୍କୁ ବାଡ଼େଇକି ମଧ୍ୟ ସେମାନେ ଫିଲ୍ କରିପାରିବେ ଡ୍ରମ୍ର ସାଉଣ୍ଡ। ଆଉ ଗୋଟେ ଜିନିଷ ଆମେ ଆପଣଙ୍କୁ ଦେଖୁଛୁ, ଏଠି ଯେଉଁ ସ୍ୟାଣ୍ଡ, ବାଲି ଯେଉଁ ରଖାହେଇଛି, ପିଲାମାନେ ଛୁଇଁକିରି ଜାଣିପାରିବେ ଯେ ବାଲିକି ସେମାନେ ଯେଉଁମାନେ ଦେଖିପାରନ୍ତିନି, ଫିଲ୍ କିଭଳି କରିବେ। ସେଥିପାଇଁ ଏଠି ସ୍ୟାଣ୍ଡ ରଖାଯାଇଛି। ଏଇ ସ୍ୟାଣ୍ଡ, ଏଇ ବାଲିକୁ ଛୁଇଁକିରି ହିଁ ପିଲାମାନେ ଫିଲ୍ କରିପାରିବେ ଯେ ଏଇଠି ବାଲି ଅଛି। କାହିଁକିନା ଯେତେବେଳେ ଦିବ୍ୟାଙ୍ଗମାନେ, ଆପଣ ଦେଖନ୍ତୁ, ଗୋଟେ ଜାଗାରେ ଯଦି କିଛି ସେମାନେ ଫିଲ୍ ନ କରିପାରନ୍ତି, ସେମାନଙ୍କର ଅନ୍ୟ ଯେଉଁ ଶକ୍ତି ଗୁଡ଼ାକ ଅଛି ସେଇଟା ବହୁତ ଆକ୍ଟିଭ୍ ଥାଏ। ଏଇଠି ଛୁଆମାନେ, ଦିବ୍ୟାଙ୍ଗ ଛୁଆମାନେ ଖେଳିପାରିବେ। ଯେହେତୁ ସ୍ପ୍ରିଙ୍ଗ ଏଇଟା ହେଇଛି, ସ୍ପ୍ରିଙ୍ଗ ମାଧ୍ୟମରେ ଏଇ ଯେଉଁ ଦୋଳି ଖେଳିବାଟା ସେମାନେ ଖେଳିପାରିବେ। ତା ସହିତ ଆଉ ଗୋଟେ ଜିନିଷ ମଧ୍ୟ ଆମେ ଆପଣଙ୍କୁ ଦେଖେଇବୁ, ଯେଉଁ କୁହାଯାଏ ଫନ୍ ୱିଥ୍ ବେଲ୍। ବେଲ୍ ସାହାଯ୍ୟରେ ପିଲାମାନେ କିଭଳି ଫନ୍ କରିବେ। ଏଇଠି ଦେଖନ୍ତୁ, ପିଲାମାନେ ଏଇଠି ଗୋଟେ ଷ୍ଟିକ୍ ଉଠେଇବେ, ସେମାନେ ବାଡ଼େଇକି ଡ୍ରମ୍ଟା ଏଇଠି ତିନି ପ୍ରକାର। ଆଉ ଗୋଟେ ଦେଖନ୍ତୁ।
ଛୁଆଙ୍କ ପାଇଁ ହେଇଛି, ଯେଉଁମାନେ ହ୍ୱିଲ୍ ଚେୟାରରେ ଯାଇ ଭିତରେ ଖେଳିବେ ସିଡ଼ି ମାଧ୍ୟମରେ। ଏଇ ଯେଉଁ ହ୍ୱିଲ୍ ଚେୟାରରୁ ପିଲାମାନେ ଯାଇକି ସେଠି ଖେଳିପାରିବେ। ତା ସହିତ ଆଉ ଗୋଟେ ସେମାନଙ୍କ ପାଇଁ, ଯେହେତୁ ଦିବ୍ୟାଙ୍ଗମାନଙ୍କ ପାଇଁ ସ୍ପେସିଫିକ୍ ଗୋଟେ ଦୋଳି ମଧ୍ୟ ଏବଂ ଖସଡ଼ା ଯେଉଁଟା ସ୍ଲିପ୍ କରିକି ସେମାନେ ଖେଳିବେ, ସେମାନଙ୍କ ପାଇଁ ଏଠି ଛୋଟିଆ ଛୋଟିଆ ସିଡ଼ି ମାଧ୍ୟମରେ ବ୍ୟବସ୍ଥା କରାଯାଇଛି। ଏବଂ ଯେଉଁ ପିଲାମାନେ ଚାଲିପାରିବେ ସେମାନଙ୍କ ପାଇଁ ଯେଉଁ ଦୋଳି, ଲୁହାର ଯେଉଁ ଦୋଳି ମଧ୍ୟ କରାଯାଇଛି। ଏଇଠି ଦେଖନ୍ତୁ ଲେଖାଯାଇଛି ବ୍ରେଲି, ଏଇଟାକୁ ବ୍ରେଲିକୁ ଛୁଇଁକିରି ସେମାନେ ଏଇ ଯେଉଁ ଶବ୍ଦ ଲେଖାଯାଇଛି ABCDEFG, ଏଇ ଶବ୍ଦ ଲେଟର, ଏଇ ଲେଟର ଗୁଡ଼ାକ ସେମାନେ ଜାଣିପାରିବେ ଏଇଠିକି ଛୁଇଁକିରି। ସେମାନଙ୍କର ଯେଉଁ ଶକ୍ତି ଅଛି, ଅନ୍ଧମାନଙ୍କର ଯେଉଁ ଶକ୍ତି ଅଛି, ବ୍ରେଲି ଶବ୍ଦରୁ, ବ୍ରେଲିରୁ ସେମାନେ ଜାଣିପାରିବେ ଯେ କେଉଁଠି କେଉଁ ଶବ୍ଦ ଲେଖାଯାଇଛି। ତ ଏଇ ଯେଉଁ ସେନ୍ସୋରି ପାର୍କରେ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଏବଂ ଆଉ ଗୋଟେ ଜିନିଷ ଦେଖିବା, ଟଏଲେଟ୍ ବ୍ୟବସ୍ଥା, ଟଏଲେଟ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି ଦିବ୍ୟାଙ୍ଗ ଛୁଆମାନଙ୍କ ପାଇଁ। ତା ସହିତ ପାଣି ପିଇବାର ମଧ୍ୟ ବ୍ୟବସ୍ଥା କରାଯାଇଛି। ତ 93 ପାଖାପାଖି 1 କୋଟି ଟଙ୍କା ବ୍ୟୟରେ, 1 କିଲୋ 93 ପରିଧି ଭିତରେ 1 କୋଟି ଟଙ୍କା ବ୍ୟୟରେ ଏହି ସେନ୍ସୋରି ପାର୍କକୁ ତିଆରି କରାଯାଇଛି ଏବଂ ରାଜ୍ୟର ପ୍ରଥମ ଦିବ୍ୟାଙ୍ଗ ପାର୍କ। ଏବଂ ଅଟିଜମ୍ ପିଲାମାନେ ମଧ୍ୟ ଏଠିକି ଆସିପାରିବେ। ସାଧାରଣ ପିଲା ଯେଉଁମାନେ ପାର୍କକୁ ଯାଆନ୍ତି ସେମାନଙ୍କୁ ଏଠି ପ୍ରବେଶ ମନା କରାଯାଇଛି ଏବଂ ପାଖାପାଖି 1 କୋଟି ଟଙ୍କାରେ ଏହି ସେନ୍ସୋରି ପାର୍କ ତିଆରି କରାଯାଇଛି। ଆଶା କରାଯାଉଛି ଭୁବନେଶ୍ୱର ସ୍ମାର୍ଟ ସିଟି ଲିମିଟେଡ୍ ଯେଉଁ ପ୍ରଥମ ଥର ପାଇଁ ଏଭଳି ଏକ ପାର୍କ କରାଯାଇଛି, ଦିବ୍ୟାଙ୍ଗ ପିଲାମାନେ ଏଠାକୁ ଆସିବେ ଏବଂ ଏହାକୁ ଏନ୍ଜୟ ମଧ୍ୟ କରିବେ ଏବଂ ଏଠି ଯେଉଁ ସବୁ ଇନଷ୍ଟ୍ରୁମେଣ୍ଟ ଜିନିଷ ରଖାଯାଇଛି ତାକୁ ମଧ୍ୟ ଫିଲ୍ କରିବେ। ଭୁବନେଶ୍ୱର ଭିଡ଼ିଓଗ୍ରାଫର ପୀୟୁଷ ପାଇକରାଙ୍କ ସହ ସୁଜାତା ମହାପାତ୍ର, କଳିଙ୍ଗ ଟିଭି।